ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ପ୍ରଥମେ ଦେଖିପାରିବେ, ଗ୍ରୁପ୍ ନେଇକରି ବଡ଼ ଖବର ଆସିଛି। ଯେଉଁମାନେ ଗ୍ରୁପରୁ ଟଙ୍କା ଆଣିଛନ୍ତି, ସେମାନଙ୍କ ପାଇଁ ବିଗ୍ ଅପଡେଟ୍। 2 ନମ୍ବର ଅପଡେଟ୍ ଦେଖିପାରିବେ, ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ଗୁଜୁରାଟର ସୁରଟରୁ ସୂତାକଳ ବର୍ତ୍ତମାନ ଚାଲିବାକୁ ଯାଉଛି। ଆପଣ କେମିତି କ'ଣ ଯିବେ, କ'ଣ ନିୟମ ରହିବ, ସେଥିପାଇଁ ଆପଣ ଭିଡ଼ିଓ ନିଶ୍ଚୟ ଶେଷ ଯାଏଁ ଦେଖିବେ। 3 ନମ୍ବର ଅପଡେଟ୍ରେ ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତାହେଲେ ନୂଆ ରାସନ କାର୍ଡ଼ ମିଳୁଛି, ଆପଣଙ୍କୁ ମିଳିବ କି ନାହିଁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। 4 ନମ୍ବର ଅପଡେଟ୍ ଦେଖିପାରିବେ, ଭାରତ ଚୀନ ମଧ୍ୟରେ ଆଗକୁ ପୁଣି ଯୁଦ୍ଧ ବିବାଦ ଦେଖିବାକୁ ଯାଉଥିବା ବେଳେ ଆଗକୁ ବର୍ଷାର ମୌସୁମୀ ଆସୁଛି। ଓଡ଼ିଶାରେ ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତାହା ସହିତ ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ 4ରୁ 5 ମିନିଟ୍ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି, ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଓଡ଼ିଶାବାସୀଙ୍କୁ ଓଡ଼ିଶା ସରକାର ଦେଲେ ବଡ଼ ଖୁସି ଖବର। ଏଣିକି ଓଡ଼ିଶାରେ 3 ମାସରେ 1,33,000 ନୂଆ ରାସନ କାର୍ଡ଼ ହିତାଧିକାରୀକୁ ସାମିଲ କରାଯାଇଛି। ଫଳରେ ଆପଣ ଜାଣିପାରୁଥିବେ, ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ କେମିତି ରହିବେ, କ'ଣ ଖାଇବେ, ସେଥିପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେବା ସହିତ ଓଡ଼ିଶାର 1,33,000 ନୂଆ ରାସନ କାର୍ଡ଼ଧାରୀକୁ ସାମିଲ କରାଯାଇଛି। ଆପଣଙ୍କ ନାଁ ରାସନ କାର୍ଡ଼ରେ ଅଛି ନା ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣଙ୍କ ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ହେଇଛି ନା ନାହିଁ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ସୁରତରେ ଶ୍ରମିକ ସଙ୍କଟ, ଚାଲିପାରୁନି ସୂତାକଳ, ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସୂତାକଳ ମାଲିକ। ସୂଚନା ଅନୁସାରେ, କରୋନା ହଟସ୍ପଟ ତାଲିକାରେ ଥିବା ଗୁଜୁରାଟର ସୁରତ ଶିଳ୍ପ ଜଗତ ଧୀରେ ଧୀରେ ମୁଖ୍ୟଧାରାକୁ ଫେରି ଆସିଛି। 30% ସୂତାକଳ ଚାଲୁ ହୋଇଛି ବର୍ତ୍ତମାନ। ତାହା ସହିତ ଶ୍ରମିକ ଅଭାବରୁ ଅଧିକାଂଶ ସୂତାକଳ କ୍ଷୁଣ୍ଣ, କାର୍ଯ୍ୟକ୍ଷମ ହୋଇପାରୁନି। ମାତ୍ର 8 ଘଣ୍ଟା ଚାଲୁଛି, ପୂର୍ବରୁ 12 ଘଣ୍ଟା ଚାଲୁଥିବାରୁ କିନ୍ତୁ ଶ୍ରମିକ ନାହାନ୍ତି। କିନ୍ତୁ ବିପତ୍ତି ବେଳେ ଶ୍ରମିକଙ୍କ ମୁହଁକୁ ଅନାଇ ନଥିବା ସୂତାକଳ ମାଲିକ ଏବେ ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ବସିଛି। ଏପଟେ ଗାଁକୁ ଫେରି ଆସିଥିବା ପ୍ରବାସୀ ଶ୍ରମିକମାନେ ନିଜ ସଙ୍ଗରୋଧରେ ରହିବା ପରେ କାମଧନ୍ଦା ପାଇଁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଯେଭଳି ଏହା ଉପରେ ବଡ଼ ପଦକ୍ଷେପ ନେବା ପାଇଁ ମନରେଗା ଶ୍ରମିକର ବ୍ଲୁ ପ୍ରିଣ୍ଟ ଷ୍ଟାର୍ଟ କରୁଛନ୍ତି, ଏହା ଫଳରେ ଓଡ଼ିଶା ସରକାର ସେଇଭଳି କିଛି ପଦକ୍ଷେପ ନେଉନାହାନ୍ତି ବର୍ତ୍ତମାନ ସ୍ଥିତିରେ। କିନ୍ତୁ ପ୍ରବାସୀ ଆଉ ସୁରତ ଫେରିବେ କି ନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହୁଛନ୍ତି। କିଛି ପ୍ରବାସୀ କହିଛନ୍ତି, ଯଦି ଓଡ଼ିଶାରେ ସରକାର କାମଧନ୍ଦା ଦେବେ, ତାହେଲେ ସେମାନେ ଆଉ ସୁରାଟ ଫେରିବେ ନାହିଁ। ତାହା ସହିତ ଅନ୍ୟ କିଛି ପ୍ରବାସୀ ମଧ୍ୟ ଯିବାକୁ ଚେଷ୍ଟା କରୁଛନ୍ତି। ତାହା ଫଳରେ କିନ୍ତୁ ତନ୍ତବୟନ ଶିଳ୍ପ ଗୁଜୁରାଟର ଆର୍ଥିକ ମାନଦଣ୍ଡ ହୋଇଥିବାରୁ ବନ୍ଦ ପଡ଼ିବା ପରେ ଗୁଜୁରାଟର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ଏନେଇ ଶ୍ରମିକମାନେ ସୁରତ ଫେରିଲେ କିଭଳି ସମସ୍ୟା ହେବ ନାହିଁ, ସେ ଦିଗରେ କାରଖାନା ମାଲିକ, ଓଡ଼ିଶା, ଗୁଜୁରାଟ ସରକାର ଚିନ୍ତା କରିବା ଦରକାର ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ନୋଡାଲ ଅଫିସର ନିଯୁକ୍ତି କରନ୍ତୁ ଶ୍ରମିକଙ୍କ ପାଇଁ, ଇପିଏଫ୍, ଇଏସ୍ଆଇ ବ୍ୟବସ୍ଥା ଯେଭଳି କାରଖାନା ମାଲିକଙ୍କ ନିଶ୍ଚିତ କରିବେ, ସମସ୍ତଙ୍କୁ ବୀମାଭୁକ୍ତ କରିବେ, ସେଥିଲାଗି ପଦକ୍ଷେପ ନିଅନ୍ତୁ ବୋଲି ଓଡ଼ିଆ ସମାଜ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଗୁଜୁରାଟ ସୁରାଟ ଫେରିବାକୁ ଚାହୁଁଛନ୍ତି ନା ନାହିଁ। କାରଣ ବାହାର ରାଜ୍ୟରେ ସମସ୍ତ ପ୍ରବାସୀ ଶ୍ରମିକ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଆସୁଥିଲେ ବି ଓଡ଼ିଶା ସରକାର ପୂର୍ବରୁ କହୁଥିଲେ ଗୁଜୁରାଟରେ ମାତ୍ର 2 ଲକ୍ଷ ପ୍ରବାସୀ ଶ୍ରମିକ ରହୁଛନ୍ତି। ଅପଡେଟ୍ ଅନୁସାରେ ଗୁଜୁରାଟରେ 7 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ଥିବାବେଳେ ଗୁଜୁରାଟ ସରକାର ବା ସୂତା କଳ ମାଲିକ ଚାହୁଁଛନ୍ତି ସମସ୍ତ ପ୍ରବାସୀ ଶ୍ରମିକ ଗୁଜୁରାଟ ଫେରି ଆସନ୍ତୁ। ଆଜିର ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମହିଳା ଗ୍ରୁପମାନଙ୍କୁ ନେଇ ବଢ଼ୁଛି ଅସନ୍ତୋଷ। କାରଣ କିଛି ଫାଇନାନ୍ସ କମ୍ପାନୀ କର୍ମଚାରୀମାନଙ୍କୁ ଟଙ୍କା ମାଗୁଥିବାରୁ ସେମାନେ ବର୍ତ୍ତମାନ କିଭଳି ଭାବେ ଟଙ୍କା ଦେବେ, ସେ ନେଇ ମହିଳା ଗ୍ରୁପ ଦାବି କରିଛନ୍ତି। ପୂର୍ବରୁ ବାଲେଶ୍ୱର, ଭଦ୍ରକ, ଯାଜପୁରଠୁ ଆରମ୍ଭ କରି ଧୀରେ ଧୀରେ ସମସ୍ତ ଜିଲ୍ଲାର ମହିଳା ଗ୍ରୁପମାନଙ୍କୁ ଟଙ୍କା ଫାଇନାନ୍ସିଆଲ କମ୍ପାନୀମାନେ ମାଗୁଛନ୍ତି। ତାହା ସହିତ ଫାଇନାନ୍ସ କମ୍ପାନୀ ମାଗିବା ଅନୁସାରେ ଆରବିଆଇର ଘୋଷଣା ଅନୁସାରେ ପ୍ରଥମେ 3 ମାସ ଇଏମ୍ଆଇକୁ କୋହଳ କରାଯାଇଥିଲା। କିନ୍ତୁ ପୂର୍ବରୁ ମଧ୍ୟ 3 ମାସ କୋହଳ କରାଯାଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯଦି ଆପଣ ନ ଚାହିଁବେ ଗ୍ରୁପରେ, ଏସ୍ଏଚ୍ଜି ଗ୍ରୁପ୍ ହେଉ କି ମହିଳା ଗ୍ରୁପ୍ର, ଆପଣ ଟଙ୍କା ନ ବାନ୍ଧିଲେ ମଧ୍ୟ ଚଳିବ, ଯାହାଦ୍ୱାରା ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି, ସେପ୍ଟେମ୍ବର ପର୍ଯ୍ୟନ୍ତ କୌଣସି କିସ୍ତି ଆପଣଙ୍କର କୋହଳ କରାଯାଇଛି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରହିବେ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଭାବେ ପ୍ରୟୋଗରେ ସମସ୍ତ 70 ଲକ୍ଷ ମହିଳାଙ୍କୁ ଯେପରି ରାଜନୀତିରେ ସକ୍ରିୟ କରାଯାଉଛି 2019 ସାଧାରଣ ନିର୍ବାଚନ ପୂର୍ବରୁ, ସେହିଭଳି ମଧ୍ୟ ଏବେ ସମସ୍ତ ମହିଳା ସଶକ୍ତିକରଣ କରିବାକୁ ସମସ୍ତଙ୍କର ଗ୍ରୁପ୍ ଲୋନ୍ ବା ଗ୍ରୁପ୍ ଋଣ ଛାଡ଼ କରିବା ଦରକାର ନାହିଁ। ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆଜିର ପରବର୍ତ୍ତୀ ଖବର, ମୌସୁମୀ ଓଡ଼ିଶା ଛୁଇଁବା ପରେ ବିଭିନ୍ନ ସ୍ଥାନର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ସୂଚନା ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ସୂଚନା ଅନୁସାରେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୁକ୍ରବାର ସକାଳୁ ବର୍ଷାର ଆରମ୍ଭ ହୋଇଯାଇଛି। ଗତକାଲି ମାଲକାନଗିରି, କୋରାପୁଟ ଜିଲ୍ଲାକୁ ମୌସୁମୀ ଛୁଇଁଥିବା ବେଳେ ଆଜି ଉପକୂଳ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ତା ସହିତ ଦେଖିବାକୁ ଗଲେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା ଅଛି। ଏହି 10ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବ। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଭାରତରେ ଭୟଙ୍କର ରୂପ ନେଉଛି କରୋନା। ଦିନକରେ ସର୍ବାଧିକ 10,956 ଜଣ କରୋନା ଭାଇରସରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 396 ଜଣ ମୃତ୍ୟୁ କରିଛନ୍ତି 24 ଘଣ୍ଟା ମଧ୍ୟରେ। ସୂଚନା ଅନୁସାରେ, ସାରା ବିଶ୍ୱରେ କାୟା ମେଲାଉଛି କରୋନା ଭାଇରସ। ସେହିପରି କରୋନାକୁ ଭାରତରେ ମଧ୍ୟ ସ୍ଥିତି ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଛି। ଦେଶର ଦ୍ରୁତ ବୃଦ୍ଧି ପାଇଁ କରୋନା ଆକ୍ରାନ୍ତ ସଂଖ୍ୟା ପ୍ରତିଦିନ 10,000 ମାମଲା ଛୁଇଁଥିବା ବେଳେ ଅପଡେଟ୍ ଅନୁସାରେ ଭାରତରେ 2,97,000 ଟପି ସାରିଲାଣି କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 8,000ରୁ ଅଧିକ ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଥିବା ବେଳେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବିଶ୍ୱର ଆତଙ୍କି ସୃଷ୍ଟି କରିଥିବା ମହାମାରୀ କରୋନା ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ଭାରତରେ 10,000ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରହିବେ। ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ ନିଶ୍ଚୟ ରଖିବେ। ଆଜିର ପରବର୍ତ୍ତୀ ଖବର, ରଜ ପାଇଁ କର୍ଫ୍ୟୁ କଟକଣା କୋହଳ। ଆଜି ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସୂଚନା ଅନୁସାରେ ଆଗକୁ ଆସୁଛି ରଜ, ସେଥିପାଇଁ ଆସୁଛି ଓଡ଼ିଆଙ୍କ ଗଡ଼ପର୍ବ ରଜ। ଦିନକ ପରେ ଅର୍ଥାତ୍ ରବିବାର ଠାରୁ ଆରମ୍ଭ ହେବ ରଜ ପର୍ବ। ତେବେ ଏହା ନେଇ ରଜକୁ ନେଇ ରାଜ୍ୟ ସରକାର ସତର୍କତା ପାଳନ କରିବାକୁ ପରାମର୍ଶ ଦେଇଥିଲେ ହିଁ ରଜ କେମିତି ପାଳନ କରିବେ, ସେଥିପାଇଁ ପରାମର୍ଶ ଦେବାକୁ ସ୍ୱତନ୍ତ୍ର ସରକାର ପ୍ରେସମିଟ୍ ଜାରି କରିଛନ୍ତି। ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡ଼ିବ। ତାହା ସହିତ ଏପଟେ ଭୁବନେଶ୍ୱରରେ ଭିଡ଼କୁ ଦେଖି ଶୁକ୍ରବାର ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜି ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଜାରି ହେବ ନାହିଁ। ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଦୋକାନରେ କିଣା ବିକା ସମୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ ସଟ୍ଡାଉନ୍ ବା କର୍ଫ୍ୟୁ ଘୋଷଣା କରାଯାଇଥିଲେ ମଧ୍ୟ ରଜ ପର୍ବକୁ ଦେଖି ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ଭୁବନେଶ୍ୱରରେ ଆଜି ରାତି 10ଟା ଯାଏଁ ସବୁ ମାର୍କେଟ ବଜାର ଖୋଲା ରହିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀର ଡାକ୍ତରକୁ ମିଳିନି 3 ମାସର ଦରମା, ଅମିତ ଶାହାକୁ ପତ୍ର ଲେଖିଲା ମେଡିକାଲ ସଂଗଠନ। ସୂଚନା ଅନୁସାରେ ଭାରତରେ ମହାମାରୀ କରୋନା ବା କୋଭିଡ-19ର ଯୋଦ୍ଧା ଭାବେ ସମସ୍ତ ଡାକ୍ତରକୁ ନିୟୋଜିତ କରାଯାଇଥିଲେ ମଧ୍ୟ ଦିଲ୍ଲୀ ମେଡିକାଲ ଆସୋସିଏସନ ପକ୍ଷରୁ ରାଜଧାନୀରେ ଡାକ୍ତରଙ୍କୁ ବିଗତ 3 ମାସର ଦରମା ମିଳିନଥିବାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାକୁ ପତ୍ର ଲେଖିଛନ୍ତି। ସେଥିପାଇଁ ଡିଏମ୍ଏ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାକୁ କସ୍ତୁରବା ହସ୍ପିଟାଲ, ହିନ୍ଦୁରାଓ ହସ୍ପିଟାଲ ସମେତ ଉତ୍ତର ଦିଲ୍ଲୀର ନଗର ନିଗମ ଅନ୍ତର୍ଗତ ବିଭିନ୍ନ ହସ୍ପିଟାଲର କେନ୍ଦ୍ରରେ ନିୟୋଜିତ ରେସିଡେଣ୍ଟ ଡାକ୍ତରଙ୍କ ଦରମା ଅଟକାଇ ଦିଆଯାଇଥିବାରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏଥିରେ ବର୍ତ୍ତମାନ ପତ୍ର ଲେଖାଯାଇଛି। ସମସ୍ତଙ୍କୁ କିପରି ଭାବେ ଆଗକୁ ଦରମା 3 ମାସର ମିଳିବ, ସେ ନେଇକରି ଦାବିପତ୍ର ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଚୀନ ଦେଲା ଭାରତକୁ ଧମକ। ସୂଚନା ଅନୁସାରେ ଚୀନ ମିଡିଆର ଧମକ, ଯଦି ନରେନ୍ଦ୍ର ମୋଦି ଆମେରିକା ସହ ଯିବେ ତାହେଲେ ଭାରତ ପାଇଁ ପରିଣାମ ବହୁତ ଖରାପ ହେବ ବୋଲି ସୂଚନା ଆସିଛି। ସୂଚନା ଅନୁସାରେ ଆମେରିକା ଚୀନ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ପୂର୍ବରୁ ବର୍ତ୍ତମାନ ଏକ ମାସ ପୂର୍ବରୁ ଭାରତ ଚୀନ ସୀମା ମଧ୍ୟରେ ମଧ୍ୟ ବିବାଦ ଦେଖିବାକୁ ମିଳିଛି। ଏନେଇ ଲଦାଖରେ ଥିବା ତିକ୍ତତାକୁ ଦୂର କରିବା ପାଇଁ ଉଦ୍ୟମ ମଧ୍ୟରେ ଚୀନର ରାଜ୍ୟ ଗଣମାଧ୍ୟମ ପୁଣି ଥରେ ଭାରତକୁ ଧମକ ଦେଇଛି, କହିଛି ଯେ ଏହାର ଅଣ ଅଲାଇନମେଣ୍ଟ ନୀତି ପାଳନ କରିବ, ଆମେରିକା ଠାରୁ ଦୂରେଇ ରହିବ ଭାରତ। ଯଦି ଭାରତ ଆମେରିକା ଠାରୁ ଦୂରେଇ ନ ରହିବ, ଏନେଇ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଚେତାବନୀ ଦେଇଛି। ଯଦି ଭାରତ ଚୀନକୁ ବିରୋଧ କରିବ, ଆମେରିକା ସହ ଯିବ, ତାହେଲେ ଚୀନର ଏହା ସ୍ୱାର୍ଥ ରକ୍ଷା କରିବାକୁ ଦ୍ୱନ୍ଦ୍ୱ କରିବ ନାହିଁ। ତାହା ପୁଣି ରାଜନୈତିକ ହେଉ କିମ୍ବା ଆର୍ଥିକ। ଭାରତକୁ ଅଧିକ କଡ଼ା ଟକ୍କର ଦେବା ପାଇଁ ଚୀନ ନୂଆ ନୂଆ ନୀତି ନିୟମ ପ୍ରଣୟନ କରୁଛି। ଫଳରେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, 1962 ମସିହାରେ ଯେପରି ଭାବେ ଚୀନ ଭାରତକୁ ଆକ୍ରମଣ କରିଥିଲା, 2020ରେ ତ ସେ ଭୁଲ କରିପାରିବ ନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଚୀନର ସମସ୍ତ ସ୍ୱଦେଶୀ ଆନ୍ଦୋଳନକୁ ବର୍ତ୍ତମାନ ଭାରତର ଯେଉଁ ଅଛି ସ୍ୱଦେଶୀ ଚିଜ୍ ବ୍ୟବହାର ଆପଣ କରନ୍ତୁ, ଚୀନ ସାମଗ୍ରୀକୁ ବର୍ଜନ ନିଶ୍ଚୟ କରନ୍ତୁ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି କେମିତି ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓକୁ ଆପଣ ସମସ୍ତ ପ୍ରବାସୀ ଶ୍ରମିକ, ଗୁଜୁରାଟ ଫେରନ୍ତା, ସୁରାଟ ଭାଇ ପାଖକୁ ସେୟାର କରି ସଚେତନା ନିଶ୍ଚୟ ରଖନ୍ତୁ।